To my channel. ମୁଁ ଆଜି ବନେଇବି କଖାରୁ ଡଙ୍କ ରାଇ। ଦେଖନ୍ତୁ, ମୁଁ ଏମିତି କଖାରୁ ଡଙ୍କ ପୁରା ତା କଅଁଳି କଅଁଳି ନେଇ ଆସିଛି, ଆଉ ହେଉଛି କିଛି ଫୁଲ ବି ନେଇଛି। ଏଠି ମୁଁ ବାଇଗଣ ଆଉ କଖାରୁ ଆଉ ହେଉଛି ଆଳୁ, ତାପରେ ଟମାଟୋ ଗୋଟେ ଏମିତି ଦେଇକି ସବୁ ତରକାରୀ କରିବି। ଆଉ ଆସନ୍ତୁ, ମୁଁ ଏଗୁଡ଼ା ସବୁ କାଟି ସାରିଲିଣି। ଆଉ ଏଇ ଡଙ୍କକୁ ସବୁ କାଟିଦେବା ଆଉ ଆଳୁ ବି କାଟିଦେବା। ସବୁ ଭଲ ଭାବରେ କାଟିଦେଇ ତାକୁ ଧୋଇକି ପରିଷ୍କାର କରିଦେବା। ଏମିତି ସବୁ କରିକି ପରିଷ୍କାର କରିଦେବା ତାକୁ କାଟିକି। ଏଇଠି ମୁଁ ଡଙ୍କକୁ ସବୁ କାଟିକି ସଫା କରିଦେଇଛି। ତାପରେ ଏବେ କରିବା ତରକାରୀ। ଆସନ୍ତୁ ରାଇ କରିବା। ଏଇଠି ମୁଁ କଡ଼େଇରେ କିଛି ଫୁଟଣ ସୋରିଷ ଦେଇଛି ଆଉ ଜିରା ବି କିଛି ଦେଇଛି। ତାପରେ କାଟିକି ରଖିଛି ଯେଉଁ ପିଆଜ, ସେ ପିଆଜକୁ ଏଇଠି ଦେଇଦେଉଛି। ପିଆଜ ଏଇଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଠି ଅଦା ରସୁଣ ପେଷ୍ଟ ରଖିଥିଲି, ଦେଇଦେଲି। ଏଇଟା ଯେହେତୁ ରାଇ, ତ ମୁଁ ସୋରିଷ ଏଇଠି ମୁଁ ଦେବି। ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ବାଟିକି ରଖିଛି, ତାକୁ ଦେଇଦେବି। ସୋରିଷ ବଟାଟା ଏଇଠି ମୁଁ ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ ଫୁଟି ଆସିଲେ ତା ଗନ୍ଧଟା ପଳେଇବ, ତ ଭଲ ଭାବରେ ଆକୁ କଷିଦେବା। ଏଥିରେ ମୁଁ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୋଟେ ଚାମଚ ଦେଇଦେଲି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ କଷିଦେବା। ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଟିକେ କଷିଦେଲେ ତା'ର ମସଲା ଗନ୍ଧଟା ପଳେଇବ, ଭଲ ଭାବରେ କଷି ହେଇଯିବ। ତାପରେ ଏଇଠି ଯେଉଁ କାଟିକି ରଖିଥିଲି ପରିବା ସବୁ, ତାକୁ ଏଇଠି ମୁଁ ଦେଇଦେଉଛି। କଖାରୁ, ଆଳୁ, ବାଇଗଣ, ଏଇ ଯେଉଁ ପରିବା ଏଥିରେ ମୁଁ ସବୁ ଯାକ ଦେଇଦେବି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ଦେଇଛି। ତାପରେ ଏଠୁ ଆକୁ ଧୋଇ ଦେଇଛି ଶାଗକୁ, ତାକୁ ଏଇଠି ମୁଁ ପକାଇଦେବି। ତାକୁ ବି ଭଲ ଭାବରେ ଗୋଳେଇକି କଷିଦେବା। ତାକୁ ଘୋଡ଼େଇ ଦେବା। ତାର ବଢ଼ିଆ ପାଣି ବାହାରି ଆସିବ, ସେଇ ପାଣି ଭିତରେ ସେ ସିଝିଯିବ। ଘୋଡ଼େଇ ଦେବା। ଦେଖନ୍ତୁ କେତେ ପାଣି ବାହାରି ଆସିଛି। ମୋର ଅଧା ଅଧି ସିଝି ଆସିଲାଣି। ଏଇ ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ମୋର ପରିବା ସବୁ ସିଝିଗଲା, ତାକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିଦେଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଏଠି ତାକୁ ସେଇ ଶାଗକୁ ଫୁଟଣ ଦେବି। ଯେମିତି ଆମର ସାଧାରଣ ଶାଗ ଫୁଟଣ ଦିଆହୁଏ, ରସୁଣ କଞ୍ଚା ଲଙ୍କା ଫୁଟଣ ଦେଇକି, ତ ମୁଁ ସେମିତି ଫୁଟଣ କରିଦେବି ଏଇଠି। ଏଇଟା କଲା ପରେ ବହୁତ ଟେଷ୍ଟ ଲାଗିବ। ଫୁଟଣ ଏଇଠି ମୋର ଫୁଟିଲାଣି। ବାଟିକି ଯେଉଁ ଛେଚିକି ଯେଉଁ ରଖିଛି ରସୁଣ କଞ୍ଚା ଲଙ୍କା ଏଠି ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ରସୁଣ ମୋର ଏଇଠି ହେଇ ଆସିଲାଣି।
ଆପଣ ଚାହିଁଲେ ଏଇଠି ବଡ଼ି ବି କିଛି ଭାଙ୍ଗିକି ଦେଇପାରିବେ। ତାପରେ ଏଇଠି ପରିବା ମୁଁ ଦେଇଦେଲି। ସାଙ୍ଗେ ସାଙ୍ଗେ ଆକୁ ଘୋଡ଼େଇ ଦେବେ, ଯେମିତି ଏଇ ଯେଉଁ ରସୁଣ କଞ୍ଚା ଲଙ୍କାର ବାସ୍ନାଟା ବାହାରକୁ ଯିବନି, ତା ଭିତରେ ରହିଯିବ। ଘୋଡ଼େଇ ଦେଇକି ତାର 5 ମିନିଟ୍ ପରେ ତାକୁ ବାହାର କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର କଖାରୁ ଡଙ୍କ ରାଇ ହେଇଗଲା। ବହୁତ ଟେଷ୍ଟ ଲାଗେ ଏଇଟା। ଆପଣ ଯେକୌଣସିଥିରେ, ରୁଟି, ପରଟା କି ଆପଣ ଭାତ, ସବୁଥିରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.